କେନ୍ଦ୍ରାପଡ଼ା।
କ'ଣ କହିବେ?
ଆଜି ଇନ୍ଦୁପୁରରେ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳର କର୍ମୀ ସମାବେଶ ଆୟୋଜନ କରାଯାଇଥିଲା।
କ'ଣ ଦେଖୁଛନ୍ତି ଆଜି ଯୋଉ ଜନସମୁଦ୍ର ଏଠି ହେଇଛି, ଦେଖିକି କ'ଣ ଭାବୁଛନ୍ତି?
ଇଏ ତ ପୁରା ପରିଷ୍କାର ସୂଚକ ଦେଖାଉଛି, ଇନ୍ଦୁପୁର କ'ଣ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ସମସ୍ତ କ୍ୟାଣ୍ଡିଡେଟ୍ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରାଯାଉଅଛି।
କେତେ ଆଶାବାଦୀ ଅଛନ୍ତି ରେଜଲ୍ଟକୁ ନେଇକି?
ରେଜଲ୍ଟ ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇଯିବ। ଟପ୍ 10 ଭିତରେ କେନ୍ଦ୍ରାପଡ଼ା ରହିବ।
ହଉ।
ତରଫରୁ ଦୁଇଟି ପଞ୍ଚାୟତ ଆମେ ପରିକ୍ରମା କରୁଥିଲୁ, ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲୁ। ମୁଁ କରୁଥିଲି ପ୍ରାର୍ଥୀ ଭାବରେ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଗଣେଶ୍ଵର ବେହେରା ଏବଂ ମୋ ସହିତ ଘାଗରା ପଞ୍ଚାୟତ ଏବଂ ଧୁମାତ ପଞ୍ଚାୟତର ଶହ ଶହ ନେତା ଓ କର୍ମୀ ସାମିଲ ହେଇଥିଲେ। ଆଉ ମୁଁ ଦେଖିଲି ଯେ ଲୋକଙ୍କର ପ୍ରବଳ ଶ୍ରଦ୍ଧା ଅଛି, ମୋ ପ୍ରତି ନୁହେଁ, ବିଜେଡ଼ି ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି। ତେଣୁ ମୁଁ ଘାଗରାବାସୀଙ୍କ ପାଖରେ ଋଣୀ, କୃତଜ୍ଞତା ଜଣାଉଛି। ମୁଁ ଧୁମାତବାସୀଙ୍କ ପାଖରେ ଋଣୀ, କୃତଜ୍ଞତା ଜଣାଉଛି। ମୁଁ ଆଜି ମଧ୍ୟ ଅପରାହ୍ନରେ ଆମର ଇନ୍ଦୁପୁର କାର୍ଯ୍ୟକ୍ରମ ରହିଛି। ଇନ୍ଦୁପୁରରେ ମଧ୍ୟ ଅନୁରୂପ ଉତ୍ସାହ। ତେଣୁ ଏ ସବୁ ଗୋଟିଏ ବାର୍ତ୍ତା ଦେଉଛି, ବିଜେଡ଼ିର ବିଜୟ ହେବ, ଯୋଡ଼ି ଶଙ୍ଖର ବିଜୟ ହେବ, ବିପୁଳ ସଂଖ୍ୟାର ବିଜୟ। ମୁଁ ସେଥିପାଇଁ ଆଉ ଥରେ ଆମର ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛି। ଶେଷ ପର୍ଯ୍ୟନ୍ତ ତାଙ୍କର ଏ ଶ୍ରଦ୍ଧା ଏବଂ ଆଶିଷ ମୋ ଉପରେ, ଅଂଶୁମାନ ବାବୁଙ୍କ ଉପରେ ରହିବ ବୋଲି ମୁଁ ପ୍ରାର୍ଥନା କରୁଛି।
ଭବିଷ୍ୟତ ରାଜନୀତି ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ଇନ୍ଦୁପୁର ପଞ୍ଚାୟତରେ ମା ଚଣ୍ଡୀଦେବୀଙ୍କ ପ୍ରାଙ୍ଗଣରେ କର୍ମୀ ସମ୍ମିଳନୀ ଆମ ଇନ୍ଦୁପୁର ପଞ୍ଚାୟତର ହେଉଛି। ଆଉ ଯେତେ ସଂଖ୍ୟାରେ ମା ଭଉଣୀମାନେ ଆସି ଉପସ୍ଥିତ ହୋଇଛନ୍ତି, 100ରୁ 100% ଭୋଟ ଆମର ଯୋଡ଼ି ଶଙ୍ଖକୁ ଯିବ।
ଜନସାଧାରଣଙ୍କୁ ଆପଣ ଯେତେବେଳେ ରାଲିରେ ଘୋଷଣା କରିଥିଲେ, ଜନସାଧାରଣ କ'ଣ ବାର୍ତ୍ତା ରଖିବେ ଜନସାଧାରଣ ପାଖରେ?
ଜନସାଧାରଣଙ୍କ ପାଖରେ ମୁଁ ଏଇ ବାର୍ତ୍ତା ରଖିବି ଯେ ଆମର ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗଣେଶ୍ୱର ଭାଇ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ।
ଲୋକସଭାରେ?
ଲୋକସଭାରେ ବି ବିପୁଳ ସଂଖ୍ୟାରେ ଭୋଟ ଦେବେ, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ।
ପରିଡ଼ା, ଏକ୍ସ ସରପଞ୍ଚ, ଘାଗରା ପଞ୍ଚାୟତ। ଆମର ଏ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ ଏବଂ ଗ୍ରାମ ପରିକ୍ରମା ହେଉଛି। ଆଜି ଇନ୍ଦୁପୁରର ଥିଲା ଡେଟ୍। ଆଜି ସକାଳୁ ଘାଗରା ହେଇଥିଲା, ତାପରେ ଧୁମାତ ହେଇଥିଲା, ଏବେ ଇନ୍ଦୁପୁର ଚାଲିଛି। ବହୁତ ଉତ୍ସାହିତ। ଆଜି ଇନ୍ଦୁପୁର ଏଭଳି ଭାବରେ ଆଜି ଆୟୋଜନ କରିଛି। ସବୁଠାରୁ ନବୀନ ପଟ୍ଟନାୟକଙ୍କ ସରକାରରେ ମହିଳାମାନଙ୍କର ଯେଉଁ ଭୂମିକା ଆଜି ଏଠି ପ୍ରମାଣିତ କରିଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି, ଗଣେଶ୍ୱର ବାବୁଙ୍କ ପ୍ରତି କିଭଳି ଭାବରେ ସମର୍ଥନ ରହିଛି। ତେଣୁ ଏଇଟା ପ୍ରମାଣିତ କରୁଛି, ଆଗାମୀ ଦିନରେ ଏ ଯେଉଁ ଭୋଟ ଇଲେକ୍ସନ ଆସୁଛି, ଇଲେକ୍ସନରେ ନିଶ୍ଚୟ ଇନ୍ଦୁପୁରରୁ ଏବଂ ପାଖାପାଖି ଅଞ୍ଚଳରୁ ବିପୁଳ ଭୋଟ ସେ ଗଣେଶ ବାବୁ ବିଜୟୀ ହେବେ। ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେ ଯେଉଁ ବିକାଶ କରିଛନ୍ତି, କରୁଛନ୍ତି ଆଉ ଆଗାମୀ ଦିନରେ କରିବେ। ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି। ତାଙ୍କର ସବୁଠାରୁ ହାଇଲାଇଟ୍ ଯୋଜନା ହେଉଛି ବିଏସ୍କେୱାଇ କାର୍ଡ଼। ତାଦ୍ୱାରା କେତେ ଗରିବ ଲୋକମାନେ ଉପକୃତ, ମେଡ଼ିକାଲ ହେଉଛନ୍ତି, ଆପଣମାନେ ସବୁ ମେଡ଼ିକାଲ ଚେକଅପ୍ ଜାଣିପାରିବେ। ତେଣୁ ବିକାଶ କଥା ଆଉ କହିବାକୁ ପଡ଼ିବ ନାହିଁ। ବିକାଶ ଆଗେ, ବିକାଶ ବାଟ ଆଗେଇ ଚାଲିଛି, ବିକାଶ ଚାଲିଛି, ଚାଲିଥିବ, ନିରନ୍ତର ପ୍ରକ୍ରିୟା। ହଁ, ଛାଡ଼ ହେବ, ନିଶ୍ଚୟ ଛାଡ଼ ହେବ, ଛାଡ଼ ହେବ, ଫାଇନାଲ ଡିକ୍ଲେୟାର ହେଇସାରିଛି ମାନେ ଛାଡ଼ ହେବ ଫାଇନାଲ, ତାର ସନ୍ଦେହ ନାହିଁ କି ଦ୍ୱନ୍ଦ୍ୱ ନାହିଁ। ସେଟା ଡିକ୍ଲେୟାର ହେଇନି ଏପର୍ଯ୍ୟନ୍ତ, ଯୋଜନା ରହିଛି, ଯୋଜନା ଅଛି, ହବ, ନିଶ୍ଚୟ ହେବ, ନିଶ୍ଚୟ ହେବ।